ଭୟାବହତାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ବିଭିନ୍ନ ସତର୍କତା ଅବଲମ୍ବନ କରାଯାଉଥିବା ବେଳେ ଗତ ମଧ୍ୟରାତ୍ରିରୁ ସମ୍ପୂର୍ଣ୍ଣ ଦେଶ ଲକଡାଉନ ହୋଇଛି। କରୋନା ଭୟରେ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ସରକାରଙ୍କ ଦ୍ୱାରା ପରିଚାଳିତ ଏସ୍ଟିଏସ୍ସି ହଷ୍ଟେଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରଖାଯାଇଥିଲା। କିନ୍ତୁ 21 ଦିନର ଲକଡାଉନ ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦେବା ପାଇଁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ଜିଲ୍ଲାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ହଷ୍ଟେଲ ରହିଥିବା ବେଳେ 64,000ରୁ ଅଧିକ ଛାତ୍ରଛାତ୍ରୀ ରହୁଥିଲେ। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ହଷ୍ଟେଲ ଖାଲି କରି ଅନ୍ତେବାସୀଙ୍କୁ ଗାଡ଼ି ସାହାଯ୍ୟରେ ନିଜ ନିଜ ଘରକୁ ପହଞ୍ଚାଇବାର ବ୍ୟବସ୍ଥା କରିଛି ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କୁ ମିଳୁଥିବା ଛାତ୍ର ସହାୟତା ରାଶିକୁ ଅଗ୍ରିମ ପ୍ରଦାନ କରାଯିବା ନିର୍ଦ୍ଦେଶ ରହିଥିବା କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପରିଚୟ ଟିକେ ଦେବେ ସାର୍।
ସାର୍, ମୁଁ ଅରବିନ୍ଦ ସେଠୀ, ଆସିଷ୍ଟାଣ୍ଟ ଟିଚର, ପିତାମହଲ ଆଶ୍ରମ ସ୍କୁଲ।
ବ୍ୟବସ୍ଥା ଜିଲ୍ଲାପାଳଙ୍କ କ'ଣ ନିର୍ଦ୍ଦେଶ ଅଛି?
ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ ଅଛି, କେମିତି ପିଲାମାନେ ଘରେ ଯାଇ ସୁରକ୍ଷିତରେ ପହଞ୍ଚିବେ, ସେଥିପାଇଁ ସେ ବସ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯାହା ଆମେ ଖବର ପାଇଛୁ। ଆଉ ଆମେ ପିଲାମାନଙ୍କ ପିତାମାତାଙ୍କୁ ଫୋନ୍ କରିକି ଡକେଇଛୁ। ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହଉ ହଷ୍ଟେଲ ଖାଲି କରିଦେବୁ, କାରଣ ରାତି 12ଟା ପରଠୁ ଲକ୍ ଘୋଷଣା କରିଛନ୍ତି ସରକାର। ତେଣୁକରି ଆମେ ଏ ବ୍ୟବସ୍ଥାରେ ଅଛୁ ଆଉ ତତ୍ପରେ ସବୁ ପିଲାମାନଙ୍କୁ ମଧ୍ୟ ଆମେ ବୁଝାଉଛୁ।
ଦେଇଛନ୍ତି ସାର୍।
ପିଲାମାନଙ୍କୁ ସଚେତନ ବୋଲେ ସବୁ 13 ତାରିଖ ପାଖରୁ ସ୍କୁଲ ଛୁଟି ହେଲା, ଆଉ ତାପରଠୁ ଆମେ ପିଲାମାନଙ୍କୁ ପ୍ରତି ଗୋଟେ ଗୋଟେ କ୍ଲାସ୍ ନେଇକରି ସକାଳ ସନ୍ଧ୍ୟାବେଳେ ଆଉ ସଚେତନ କରିବା ପାଇଁ ବହୁତ ଚେଷ୍ଟିତ ଏବଂ ପିଲାମାନେ ତାକୁ ମାନିଛନ୍ତି। ହ୍ୟାଣ୍ଡ ୱାସିଂ ହଉ, ରୁମ୍ ସାନିଟେସନ୍ ହଉ କି ଲାଟ୍ରିନ୍ ବାଥରୁମ୍ ହଉ, ତାଙ୍କେ ଯେଉଁଠିକି ଯାହା ଯାଉଛନ୍ତି, ଆମେ ଫିନାଇଲ୍ ଆଉ ହ୍ୟାଣ୍ଡ ୱାସିଂ ଏବଂ ସାବୁନ ମଧ୍ୟ, ଯେଉଁଠି ହ୍ୟାଣ୍ଡ ୱାସିଂର ଅଭାବ ରହୁଛି, ସାବୁନ ମଧ୍ୟ ତାଙ୍କୁ କହିଛୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେଲେ।
ସାର୍, ମୁଁ ଚନ୍ଦ୍ରଶେଖର ସେନାପତି, ଆଶ୍ରମ ବିଦ୍ୟାଳୟ ପିତାମହଲ।
କରିବେ କ'ଣ କହିଲେ?
ସାର୍, ଆମେ ଏବେ ନିର୍ଦ୍ଦେଶ ପାଇଲୁ, ଶୁଣିବାକୁ ପାଇଲୁ ଯେ ଆଜି ହଷ୍ଟେଲ ଖାଲି କରିବା ପାଇଁ। ତେଣୁକରି ଆମେ ସବୁ ପ୍ୟାରେଣ୍ଟସକୁ ଖବର ଦେଉଛୁ ଏବଂ ଫୋନ୍ କରୁଛୁ। ଫୋନ୍ କଲା ପରେ ଆମେ ଛାଡ଼ିବୁ ଆଉ।
କେମିତି ଛାଡ଼ିବେ?
ସାର୍, କଲେକ୍ଟର କ'ଣ ଗାଡ଼ି ଫାଡ଼ି କରିଛନ୍ତି ବୋଲି ଶୁଣିବାକୁ ପାଇଲୁ। ସେ ଗାଡ଼ିରେ ଆମେ ଯେମିତି ପିଲାମାନେ ସୁରକ୍ଷିତରେ ନିଜ ଘରେ ପହଞ୍ଚିବେ, ସେଥିପାଇଁ ଚେଷ୍ଟା କରିବୁ।
ଆଉ
ସାର୍, ଆମର 13 ତାରିଖ ଠାରୁ ସ୍କୁଲ ଛୁଟି ହେଇଗଲା। ସେଇଦିନ ଠାରୁ ଆମେ ପୁରା ପିଲାମାନଙ୍କୁ ନେଇକି ମିଟିଂ ଫିଟିଂ କରିକି ହାତ ଧୁଆ ବିଷୟରେ ହିଁ, ଯେମିତି ସେ କରୋନା ରୋଗଟା ନ ବ୍ୟାପିବ, ସେ ପ୍ରତି ସଚେତନ କରାଯିବ। ବାରମ୍ବାର ହାତ ଧୋଇବ, ଯେମିତି ଥଣ୍ଡା ଖାସ ହେବ ନାହିଁ। ଥଣ୍ଡା ଖାସ ହେବା ସଙ୍ଗେ ସଙ୍ଗେ ହସ୍ପିଟାଲ ଯିବ। ଏମିତି ଆମ ଦିଦିମାନେ, ଆମ ଏନ୍ଏମ୍ ଦିଦି ବହୁତ ତତ୍ପର କରିକି ଔଷଧ ପତ୍ର ଦେଇକି ଯାହା କିଛି ଜ୍ୱର ଫର ଥଣ୍ଡା ହେବ ନାହିଁ, ସେ ବିଷୟରେ ବହୁତ ଚେଷ୍ଟିତ କରିଛୁ।